ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ମେ ପାପಂ, ଜ୍ୟୋତି ବ୍ରହ୍ମଣେ ନମସ୍ତୁତେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତ ପିତୃପୁରୁଷମାନେ ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ଦେଢ଼ ମାସ ପୃଥିବୀ ପର୍ଯ୍ୟଟନରେ ଆସିଥିବା ଆମ ପିତୃପୁରୁଷଗଣ ଆଜି ମେଲାଣି ନେବେ। ତ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ତାଙ୍କୁ ମେଲାଣି କେମିତି ଦେବା ନା, ପଇଁଆ ଶ୍ରାଦ୍ଧ ଦ୍ୱାରା ତାଙ୍କୁ ଆଜି ମେଲାଣି ଦେବା। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, କ୍ଷୀର ରଖି ସର ଖାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଇ 22 ପାହାଚେ କୈବଲ୍ୟ ପାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ତ ପିତୃପୁରୁଷମାନେ ଏଇ ଦିନଟିକୁ ଚାହିଁକି ବସିଥାନ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ପଇଁଆ ଶ୍ରାଦ୍ଧ ଦିଆଯାଏ ଦୀପାବଳିରେ। ତ ଆମ ଘରେ ଦୀପାବଳିରେ ପଇଁଆ ଶ୍ରାଦ୍ଧ ନାହିଁ ଆମ ଘରେ କି ମୋ ବାପାଙ୍କ ଘରେ ବି ନାହିଁ। ତ ଯେଉଁମାନଙ୍କ ଘରେ ଥିବ, ତ ନିଶ୍ଚିନ୍ତ ସେମାନେ ତାଙ୍କ ପିତୃପୁରୁଷକୁ ପଇଁଆ ଶ୍ରାଦ୍ଧ ଦେଇଥିବେ। ଆଉ ସେମିତି ତ କିଛି ଖାସ୍ ନାହିଁ ଏ ବର୍ଷ ଦୀପାବଳିରେ, କାହିଁକି ନା ଏବେ ସବୁ ଫିକା ଫିକା ଲାଗୁଛି। ଯେମିତିକି ଆଗରୁ କିଛି ପର୍ବପର୍ବାଣି ଆସିଲେ ମନରେ ଅନେକ ଅନେକ ଖୁସି ଥାଏ, ଆବେଗ ଥାଏ, କିନ୍ତୁ ଏ ବର୍ଷ ସେମିତି କିଛି ନାହିଁ, କାହିଁକି ନା ସବୁ ଫିକା ଲାଗୁଛି ବାପାଙ୍କ ବିନା। ବାପାଙ୍କ କଥା ତ ବହୁତ ମନେ ପଡ଼ୁଥିଲା, କାହିଁକି ନା ଦୀପାବଳି ଦିନ ସେ ହାତରେ କ୍ୟାଣ୍ଡେଲ୍, ଝରାବତୀ, ବିଡ଼ିବମ୍ ଆଉ ଏମିତି କିଛି ନା କିଛି ଜିନିଷ ସେ ନେଇକି ଆସିଥାନ୍ତି। ଆଉ ତ ଏ ବର୍ଷ ତାଙ୍କ କଥା ବହୁତ ମନେ ପଡ଼ୁଥିଲା। ଭାଇ କଥା ତ ବହୁତ ମନେ ପଡ଼ୁଥିଲା, କାହିଁକି ନା ଶାଶୁଘରେ ଯେତେ ଖୁସିରେ ରହିଲେ ବି କିନ୍ତୁ ପର୍ବପର୍ବାଣିରେ ନିଶ୍ଚିନ୍ତ ଗୋଟେ ଝିଅର ମନ ନିହାତି ଦୁଃଖ ହୋଇଥାଏ, କାହିଁକି ନା ତା ବାପଘର କଥା ବହୁତ ମନେ ପଡ଼ୁଥାଏ। ତ ଦିନଟା ଆଜି ମୁଁ ବହୁତ କାନ୍ଦିଛି, ମାନେ ବାପାଙ୍କ କଥା, ଭାଇ କଥା ବହୁତ ମନେ ପଡ଼ୁଥାଏ। କିନ୍ତୁ ମୋ ଦୁଃଖ ମୋ ଭିତରେ ରଖିକି ବାପି ଭାଇ, ବିନି ଆଉ ଜଗଦୀଶ ଆସିଥିଲେ ଆମ ଘରକୁ। ତ ତାଙ୍କ ଆଗରେ ତ ମୋ ଦୁଃଖ ପ୍ରକାଶ କଲେ ଭଲ ହେବ କି? ସେମାନେ ଖୁସି ମନେଇବା ପାଇଁ ଆସିଛନ୍ତି। ତ ମୋ ଦୁଃଖକୁ ମୋ ଭିତରେ ରଖିକି ତାଙ୍କ ସହିତ ମୁଁ କିଛିଟା ମୁହୂର୍ତ୍ତ ବିତେଇଲି, ବହୁତ ଖୁସି ଲାଗିଲା। ଆଉ ଏ ବର୍ଷ ତ ସେମିତି କିଛି ମାନେ ବାଣ ଆମେ ଠିକ୍ସେ ଫୁଟେଇ ପାରିଲୁନି। ରାତି 10:30 ପାଖାପାଖି ଆମେ ଗଲୁ ଥଣ୍ଡା ପିଇବା ପାଇଁ। ସେଠି ତ ବହୁତ ମଜାମସ୍ତି ହେଲା, କାହିଁକି ନା ଯେ ବର୍ଷ ଆମେ କାହିଁକି ବାଣ ଠିକ୍ସେ ଫୁଟେଇ ପାରିଲୁନି। ବାତ୍ୟା ଆଗରୁ ମିଷ୍ଟର ଦାସ ବାଣ ବହୁତ କିଣିକି ନେଇ ଆସିଥିଲେ, କିନ୍ତୁ ସେସବୁ ଠିକ୍ସେ ଫୁଟିଲାନି। ବାତ୍ୟା ପରେ ବି, ମାନେ କାଳୀପୂଜା ଆଗ ଦିନ ଯେଉଁ ବାଣ ବି ଆଣିଲେ, ସେ ବି ଠିକ୍ସେ ଫୁଟିଲାନି। ମନ ଆମର ବହୁତ ଦୁଃଖ। ତ ଯେତିକି ଯାହା ଫୁଟିଲା ସେତିକି ଫୁଟେଇ ଫୁଟା ଦେଇକି ଆମେ ପଳେଇ ଆସିଲୁ। ଆଉ ତାପରେ ମୋର ଗୋଟେ ଗିଫ୍ଟ ଥିଲା, ମୁଁ ତାକୁ ଖୋଲିଲି। ଆଉ ମୋତେ ତ ସେ ଗିଫ୍ଟ ଦେଖି ବହୁତ ହିଁ ଖୁସି ଲାଗିଲା, କାହିଁକିନା ମୋର ସେ ବାଲା ଇୟରଫୋନ୍ ନଥିଲା। ତ ଗିଫ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ବହୁତ ଖୁସି ହେଇଯାଇଥିଲି। ତ ତାପରେ କ'ଣ ହେଲା ନା, ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଆମର ତ ଏପଟେ 2 ଦିନ ହିଁ ପାଳନ ହେଇଛି। 31 ତାରିଖ ବି ଦୀପାବଳି ପାଳିଛୁ, 1 ତାରିଖ ଦିନ ବି ଦୀପାବଳି ପାଳିଛୁ। ଆମ ଘରେ ତ 31 ତାରିଖ ଦିନ ବି ଆମେ ଦୀପ ଲଗେଇଥିଲୁ ସନ୍ଧ୍ୟାରେ, ଆଉ 1 ତାରିଖ ଦିନ ବି ଲଗେଇଥିଲୁ। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ଆପଣ 31 ତାରିଖ ଦୀପାବଳି ପାଳିଥିଲେ ନା 1 ତାରିଖ ଦିନ ପାଳନ କରିଥିଲେ। ତ ସେ ଯାହା ବି ହଉ, ଏ ବର୍ଷ ତ ସବୁ ଜିନିଷଟା 2 ଦିନ ହିଁ ପଡ଼ୁଛି। ଯେମିତି ଗଜଲକ୍ଷ୍ମୀ ପୂଜା ଗୋଟେ ଦିନ, ବନ୍ଦାଣ ଉତ୍ସବ ଗୋଟେ ଦିନ, ଧନତେରସ ବି 2 ଦିନ ପାଳନ କରିଛୁ। ଦୀପାବଳି ବି ମାନେ କାଳୀ ପୂଜା ଗୋଟେ ଦିନ ଆଉ ଦୀପାବଳି ଗୋଟେ ଦିନ। ତ ଏସବୁ ଚାଲିଛି, ହଉ ଦେଖି କ'ଣ ହେଉଛି। ତ ତାପରେ ମାନେ 1 ତାରିଖ ଦିନ ଖୁଡ଼ି ହଠାତ୍ କହିଲେ, ଆରେ ଟିକେ ଠାକୁରଙ୍କ ପାଖକୁ ଯିବାନି? କିନ୍ତୁ ଦୁର୍ଗା ପୂଜା ବେଳେ ଠାକୁରଙ୍କର ଆଳତି ହୁଏ, ତ ଆମେ ସନ୍ଧ୍ୟାବେଳେ ଆଳତି ଦେଖିବା ପାଇଁ ଯାଏ। ଯେହେତୁ ଇଏ ହେଉଛନ୍ତି ମା କାଳୀ, ତ ତାଙ୍କର ମାନେ ଆଳତି କେଉଁଠୁ ହେବ? ମାଆଙ୍କୁ ତ ଆବାହନ କରନ୍ତି, ପୂଜା ସରିଲା ପରେ ପୁଣି ତାଙ୍କୁ ବିସର୍ଜନ ଦେଇଦିଅନ୍ତି କ୍ଷମା ମାଗିକି। ତ ମା ସିନା ଥିଲେ ତାଙ୍କୁ ଆଳତି ହେବ କି କ'ଣ ହେବ, ତ ସେମିତି କିଛି ନାହିଁ। ତ ସେଥିପାଇଁ ଆମେ ଖାଲି ବୁଲାବୁଲି କରିବା ପାଇଁ ଯାଇଥିଲୁ। କିନ୍ତୁ ମନରେ ମାଆଙ୍କ କେମିତି ଦର୍ଶନ କରିବି ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଏ ବର୍ଷ ମା ତ ଏତେ ସୁନ୍ଦର ତିଆରି ହେଇଛନ୍ତି, ପୁରା ଶାନ୍ତ କୋମଳ ମୂର୍ତ୍ତି। ମାନେ ଯେଉଁ କାଳୀଙ୍କୁ ଦେଖିଲେ ବହୁତ ଭୟ ଲାଗେ, ସେ ଜିନିଷ ନଥିଲା। ବହୁତ କୋମଳ ଥିଲେ ମା ଏ ବର୍ଷ। ବହୁତ ହି ଖୁସି ଲାଗିଲା ତାଙ୍କ ପାଖରେ ଯେତେ ସମୟ ବି ମୁଁ ସେଠି ଛିଡ଼ା ହେଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ଗଲୁ ମୋ ମାଇଁଙ୍କ ଦୋକାନ କିଛି ଜିନିଷ କିଣାକିଣି କରିବା ପାଇଁ। ତ ମାଇଁ ସେଠି ମୋ ହାତରେ ନେଲ୍ ପଲିସ୍ ଲଗେଇଦେଲେ।
ତ ସେଠି କିଛି ସମୟ ରହିଲା ପରେ ଇଶୁ ତ ବହୁତ ହିଁ ବଦମାସି ହେଉଥାଏ। ମାନେ ସିଏ ଯେତିକି ବଡ଼ ନୁହଁ, ତାଠୁ, ମାନେ ତା ପାଦ ଯେତିକି ବଡ଼ ନୁହଁ, ତାଠୁ ବଡ଼ ଜୋତା ସେ, ମାନେ ବଡ଼ ଲୋକଙ୍କର ଜୋତା ଏବେ ମାଣ୍ଡୁଛି। ଦିନ ଥିଲା ସେ ଟୋଟାଲି ଜୋତା ହିଁ ମାଣ୍ଡେନି, ଏତେ କାନ୍ଦେ, ଜୋତା ଦେଖିଲେ ହିଁ କାନ୍ଦେ। କିନ୍ତୁ ଏବେ ତା ଜୋତା ମାଡ଼ୁନି, ଯେତେକ ବଡ଼ ଲୋକଙ୍କର ସମସ୍ତଙ୍କ ଜୋତାକୁ ସେ ପାଦରେ ପୁରଉଛି। ତ ଆପଣମାନଙ୍କ ପିଲା ଏମିତି କରୁଛନ୍ତି କି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ନ୍ୟୁଲି ମା ହେଇଛନ୍ତି, ସେମାନଙ୍କ କଥା କହୁଛି, କାହିଁକିନା ମୋର ତ ଏକ୍ସପିରିଏନ୍ସ ନଥିଲା ସେମିତି। ତ ଇସ୍ୟୁ ହେଲା ପରେ ଏସବୁ ଜିନିଷ ମୁଁ ଫିଲ୍ କରୁଛି। ଅବଶ୍ୟ କିଛି କିଛି ଜିନିଷ ଜାଣିଥିଲି ମୋ ନାନୀ ପିଲାମାନଙ୍କ ଠାରୁ। ତ ଇସୁ ବି ବହୁତ ବଦମାସି କରୁଛି, ତ ତା ବୟସ ଅନୁସାରେ ସେ ତ କରିବ, ଏଇଟା ଭାବିବାର କିଛି ନାହିଁ। ତ ସେ ଏଥର ବହୁତ ଏନ୍ଜୟ କରିଥିଲା। ଆଉ ସେ ତା ପାଇଁ ରସୁଣ ବାଣ ତା ପାଇଁ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲେ, ତ ତାକୁ ସେ ଫୁଟଉଥିଲା ଆଉ ସେ ବହୁତ ଖୁସି ହେଉଥିଲା। ଆର ବର୍ଷ ଦୀପାବଳି ତ ଇସୁ ବୋଧେ 5 ମାସ ହେଇଥିଲା ବୋଧେ। ତ ଯାହା ବି ହଉ, ଏ ବର୍ଷ ଦୀପାବଳି ଆମେ ଏମିତି ହିଁ ପାଳନ କରୁଛୁ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ କେମିତି କ'ଣ ମୋ ଭିଡ଼ିଓ ଲାଗିଲା ଆଉ ଆପଣମାନେ କେମିତି ଦୀପାବଳି ପାଳନ କଲେ। ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି,
ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ।